ଆମେ ଆଜି ବାପ୍ତିସ୍ମ ପ୍ରୋଗ୍ରାମ ପାଇଁ ଆସିଅଛୁ ଆଉ ଆମମାନଙ୍କ ମଧ୍ୟରେ ଭାଇ ଅନନ୍ତ ଆଉ ବର୍ଷା। ଆଜି ପରଠାରୁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାଙ୍କ ପଥ ଦେଇ ଚାଲିବେ। ଆମେ କିଛି ସମୟ ପୂର୍ବରୁ ଆମେ ଶିଖିଛୁ, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବାକୁ ପଡ଼ିବ। ସେଥିପାଇଁ ଆଜି ସେମାନେ ମନୋନୀତ କରିଛନ୍ତି ଆଉ ନିଜେ ନିଜ ମୁଖରୁ ସ୍ୱୀକାର କରିଛନ୍ତି, ଆଜି ଆମେ ବାପ୍ତିସ୍ମ ନେଇଯିବୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମହାନ ଆଦେଶ ଦେଲେ, ଆଉ ମହାନ ଆଦେଶ ଦେବା ସମୟରେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ନେବା ପାଇଁ। ଆମେ ତାଙ୍କର ଆଜ୍ଞା ଅନୁସାରେ ଯେଉଁ ତାଙ୍କର ଶିଷ୍ୟମାନେ ଦେଇଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ପ୍ରକୃତ ନାମ ଯୀଶୁ ନାମ, ଆଉ ସେଇ ଯୀଶୁ ନାମରେ ହିଁ କେବଳ ପରିତ୍ରାଣ ମିଳିଥାଏ। ପ୍ରେରିତ ପୁସ୍ତକ 2 ପର୍ବ 38 ପଦ ଅନୁସାରେ ନିଜ ନିଜର ପାପ କ୍ଷମା ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବା ପାଇଁ, ତେବେ ପବିତ୍ର ଆତ୍ମାଙ୍କର ଦାନ ପ୍ରାପ୍ତ ହେବ। ସେଥିପାଇଁ ମୁଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବା ପାଇଁ ଭାଇ ଅନନ୍ତ ଆଉ ବର୍ଷା ଭଉଣୀକୁ ମୁଁ ଆଜି ଶିକ୍ଷା ଦେଲି। ଆଉ ଫିଲିପ ଯେପରି ଶିକ୍ଷା ଦେଉ ଦେଉ ନପୁଂସକ ବାଟରେ ଯାଉ ଯାଉ ନଦୀ ଦେଖିବା କ୍ଷଣି ସେ ସେହି କ୍ଷଣି ବାପ୍ତିସ୍ମ ନେଇଗଲେ, ଆଜି ସେମାନେ ମଧ୍ୟ ନିଜେ ମନୋନୀତ କଲେ, ଆଜି ସେମାନେ ବାପ୍ତିସ୍ମ ନେବାକୁ ଆସିଛନ୍ତି। ଆସନ୍ତୁ, ଆମେ ଏହି ସମୟରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସ୍ମରଣ କରିବା, ଆମେ ଆହ୍ୱାନ କରିବା ଆଉ ତାଙ୍କର ପବିତ୍ର ଆତ୍ମାକୁ ଢାଳି ଦିଅନ୍ତୁ, ଯେପରି ବାପ୍ତିସ୍ମ ନେବା କ୍ଷଣି ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେବ। ଆମେ ସମସ୍ତେ ହସ୍ତ ଉତ୍ତୋଳନ କରିବା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ମହାନ ପବିତ୍ର ପିତା, ଆଜି ତମର ସ୍ୱର୍ଗର ଦ୍ୱାର ଉନ୍ମୁକ୍ତ କର। ଆଜି ତମରି ଦାସ ଏବଂ ଦାସୀ ନିଜର ପାପରୁ ପରିତ୍ରାଣ ହେବା ନିମନ୍ତେ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବାକୁ ଚାହୁଁଛନ୍ତି। ପ୍ରଭୁ, ତମର ଶକ୍ତି ପଠାଅ, ସେ ପବିତ୍ର ଆତ୍ମାଙ୍କର ତମେ ଶକ୍ତି ପଠାଇ ମହାନ ପବିତ୍ର ପିତା, ଉପସ୍ଥିତ ପ୍ରତ୍ୟେକଙ୍କୁ ପବିତ୍ର କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ବିଶେଷ କରି ଏଇ ତମରି ଦାସ ଦାସୀଙ୍କୁ ତମେ ଆଶୀର୍ବାଦ କର, ପବିତ୍ର କର। ଆଉ ଆମେ ଯେଉଁ ଜଳରେ ଯିବୁ ବାପା ବାପ୍ତିସ୍ମ ଦେବା ପାଇଁ, ସେ ଜଳକୁ ତମେ ପରିଷ୍କାର କର ବାପା। କୌଣସି ରୋଗ ବେମାର ନ ହଉ ସେ ଜଳରେ ଆମେ ପଡ଼ିଯିବା ମାତ୍ରକେ। ପ୍ରଭୁ, ତମର ଶକ୍ତି ପଡ଼ାଏ ସମସ୍ତଙ୍କୁ ତମେ ପବିତ୍ର କର ବୋଲି ପ୍ରାର୍ଥନା କରୁଛି ବାପା। ଏଇ ବାପ୍ତିସ୍ମ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ସୁରକ୍ଷା ଭାବରେ ରହି ସାହାଯ୍ୟ କର ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଆମେ ବିଶ୍ୱାସ କରି ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ ପିତା। ସମୟରେ ଆମେ ଯିବା, ଗୀତ ଗାଇବା, ଗୀତ ଗାଅ।
सदा मैं स्तुति करूँगा, हालेलुया। सदा मैं सेवा करूँगा, हालेलुया। मुझे बचाया यीशु ने, सदा मैं स्तुति करूँगा, सदा मैं सेवा करूँगा, हालेलुया। सदा मैं स्तुति करूँगा, हालेलुया। मुझे बचाया यीशु ने, सदा मैं स्तुति करूँगा। मैं गुनाह
ଆମେ ବର୍ତ୍ତମାନ ପ୍ରାର୍ଥନା କରିବା।
स्वर्ग को
ପବିତ୍ର ପିତା, ତୁମ ମହାନାମ ଧନ୍ୟବାଦ ହେଉ। ପ୍ରଭୁ, ଏତେବେଳେ ଏହି ପାଣି ଉପରେ ତୁମର ପବିତ୍ର ଆତ୍ମାଙ୍କୁ ତମେ ଦେଲ। ମହାନ ପବିତ୍ର ପିତା, ଏବେ ଆମେ ବାପ୍ତିସ୍ମ ନେବାକୁ ଯାଉଛୁ ବାପା, ତମେ ସାହାଯ୍ୟ କର, ତମର ପବିତ୍ର ଆତ୍ମାଙ୍କ ଶକ୍ତିକୁ ତମେ ପଠାଅ, ଏମାନଙ୍କୁ ଶୁଚି ପବିତ୍ର କର, ଅନନ୍ତ ଜୀବନର ଅଧିକାର କର, ଜୀବନ ପୁସ୍ତକରେ ନାମ ଲିଖିତ କର ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତମେ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଯୀଶୁ ନାମରେ ମାଗୁଛି। ଭାଇ ଅନନ୍ତ, ଆଜି ତମେ କାହିଁକି ବାପ୍ତିସ୍ମ ନେବାକୁ ଚାହୁଁଛ? ନିଜର ପାପ କ୍ଷମା ହେବା ନିମନ୍ତେ। ଆଜିଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ଇଚ୍ଛା କରୁଛ କି? ଆଚ୍ଛା, ତମକୁ ଏଇ ବାପ୍ତିସ୍ମ ନେବା ପାଇଁ କିଏ ପଇସାର ଲାଳସା ଦେଖାଇଅଛି କି? ଯେତେ ବାଧା ବିଘ୍ନ, କଷ୍ଟ, ଦୁଃଖ ଆସିବ, ଆଉ ତମେ ପଛକୁ ହଟିବ ନାହିଁ ତ? ଆଜିଠାରୁ ଷ୍ଟ୍ରଙ୍ଗଲି ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବ? ତେବେ ମୁଁ ଆଜି ଏହି ଆକାଶ ଆଉ ପୃଥିବୀ, ଗଛଲତା, ପାଣି, ପବନକୁ ସାକ୍ଷୀ ରଖି ମୁଁ ପିଟର ଆଜି ଭାଇ ଅନନ୍ତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ଦେଉଅଛି।
ଅନନ୍ତ ଜୀବନ ମୁଁ ପାଇଛି, ତାଙ୍କ ଅନୁଗ୍ରହରେ ପାଇଛି। ଅନନ୍ତ ଜୀବନ ମୁଁ ପାଇଛି, ତାଙ୍କ ଅନୁଗ୍ରହରେ ପାଇଛି। ଥିଲା ଯେତେ ମୋର ପାପର ଦଣ୍ଡ, ମୋ ପାଇଁ ମରି ସେ କଲେ ଦଣ୍ଡ। ନାହିଁ ଆଉ ମୋର ଭୟ କିଛି, ନାହିଁ ଆଉ ମୋର ଭୟ କିଛି, ଏଣୁ ତାଙ୍କ ଠାରେ ଲଭିଛି।
ଭଉଣୀ ବର୍ଷା, ଆଜି ତମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁଛ କି? ତମେ ଆଜି କାହିଁକି ବାପ୍ତିସ୍ମ ନେବାକୁ ଚାହୁଁଛ? ନିଜର ପାପ କ୍ଷମା ହେବା ନିମନ୍ତେ। ଆଉ ବାପ୍ତିସ୍ମ ନେବା ଦ୍ୱାରା ଅନେକ ତାଡ଼ନା, ବାଧା, ବିଘ୍ନ, କଷ୍ଟ, ଯନ୍ତ୍ରଣା ଆସିବ, କେବେ ତମେ ପଛକୁ ହଟିବ ନାହିଁ ତ? ଆଚ୍ଛା, ତମକୁ କିଏ ଏଇ ବାପ୍ତିସ୍ମ ନେବା ପାଇଁ କିଛି ପଇସା ଲାଳସା କିଏ ଦେଖେଇଛି କି? ତମେ ନିଜ ସ୍ୱଇଚ୍ଛାରେ ନେବାକୁ ଚାହୁଁଛ? ତେବେ ମୁଁ ଆଜି ଏଇ ଆକାଶ, ପୃଥିବୀ, ପାଣି, ପବନକୁ ମୁଁ ସାକ୍ଷୀ ରଖି ଭାଇ ପିଟର ଆଜି ଏଇ ଭଉଣୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ବାପ୍ତିସ୍ମ ଦେଉଅଛି।
ଅନନ୍ତ ଜୀବନ ମୁଁ ପାଇଛି, ତାଙ୍କ ଅନୁଗ୍ରହରେ ପାଇଛି। ଅନନ୍ତ ଜୀବନ ମୁଁ ପାଇଛି, ତାଙ୍କ ଅନୁଗ୍ରହରେ ପାଇଛି। ଥିଲା ଯେତେ ମୋର ପାପର ଦଣ୍ଡ, ମୋ ପାଇଁ ମରି ସେ କଲେ ଦଣ୍ଡ। ଥିଲା ଯେତେ ମୋର ପାପର ଦଣ୍ଡ, ମୋ ପାଇଁ ମରି ସେ କଲେ ଦଣ୍ଡ।
ପବିତ୍ର ମଙ୍ଗଳମୟ ପରମେଶ୍ୱର ପ୍ରଭୁ ଯୀଶୁ ରାଜା, ତମେ ଆମମାନଙ୍କର ସମସ୍ତ କାର୍ଯ୍ୟକୁ ତମେ ସଫଳ କଲ। ଆଜି ସେଇ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ତମେ ଅନନ୍ତ ଜୀବନର ଅଧିକାର କଲ। ତମର ପବିତ୍ର ଆତ୍ମାଙ୍କ ତର ଶକ୍ତି ପଠାଇଲ ଆଉ ସେମାନଙ୍କ ଉପରେ ଅବତୀର୍ଣ୍ଣ କଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଆଜି ଏହି ପାଣିରେ ମୁଁ ସେମାନଙ୍କୁ ବାପ୍ତିସ୍ମ ଦେଇଅଛି ବାପା, ତମେ ଆତ୍ମାରେ ସେମାନଙ୍କୁ ବାପ୍ତିସ୍ମ ଦେଇଅଛ, ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆଜିର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତମେ ସଫଳ କରିଥିବାରୁ ପ୍ରତ୍ୟେକ ବିଷୟକୁ ତମ ଚରଣ ସମର୍ପଣ କରି ନାଯୁକ୍ତ ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି ପିତା, ଆମେନ୍।